ହେଲେ କୋଶ୍ଚିନ୍ଟା କ'ଣ କହିଛି? କୌଣସି ଏକ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି କେତେ?
ଆର୍।
ଆର୍। ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି କେତେ?
ଏସ୍।
ଆଉ ସାଧାରଣ ଅନ୍ତର କେତେ?
ଡି।
ଡି। ହେଲେ ପ୍ରମାଣ କ'ଣ କରିବାକୁ ପଡ଼ିବ? R by P minus S by Q is equal to P minus Q into D by 2 ହେଲା। ସୋ ଏଇଟା ଯେମିତି ଆମର ଦେଇଛି କି ନାହିଁ, ସେମିତି ଆମେ ପକେଇ ପକେଇ ପଳେଇଲେ ଅଟୋମେଟିକ୍ ପ୍ରମାଣ ହେଇଯିବ, ଅଟୋମେଟିକ୍ ଦେଖ, ହେଲେ ପି ତମ ପଦର ସମଷ୍ଟି ବୋଲେ କ'ଣ?
ପ୍ରମାଣ ହେଇଯିବ।
S P. ଯେମିତି ଏନ୍ ତମ ପଦର ସମଷ୍ଟି ଏସ୍ ଏନ୍ ଲେଖୁଥିଲୁ, ସେମିତି ପି ତମ ପଦର ସମଷ୍ଟି ମାନେ ସେମିତି କ୍ୟୁ ତମ ପଦର ସମଷ୍ଟି ମାନେ S Q.
ଏସ୍ ପି। ଏସ୍ କ୍ୟୁ।
ହେଲେ ପି ତମ ପଦର ସମଷ୍ଟି କେତେ ଦେଇଦେଇଛି?
ଆର୍।
ଫାର୍ଷ୍ଟ ସୂତ୍ର ଲେଖିଦେବା ସମଷ୍ଟିର, n by 2 2a plus n minus 1 into D.
D.
ହଉ, ଏନ୍ ଜାଗାରେ କ'ଣ ଅଛି? ପି। ତ ପି ପକା ହେଇଗଲା, ବାଇ ଟୁକୁ
ଟୁ।
ଟୁ ଏ, ଏ ଜାଗାରେ ତ କିଛି ଦେଇନାହିଁ। ହଁ, ସେମ୍ ଏଠି ଏନ୍ ଜାଗାରେ ଆଉ ଥରେ କ'ଣ ପଡ଼ିବ?
Minus one.
D ଜାଗାରେ D is equal to କେତେ?
D. ଆର୍।
ଆର୍ ହେଲା। ଏବେ ଟିକେ ଏଟାକୁ ଚେଞ୍ଜ କରିବା। ଦେଖ, ଏଠି ପି ବାଇ ଟୁଟା କ'ଣ ଅଛି?
ହରଣ।
ଗୁଣନ ହେଇକିନା ଅଛି ନା? ପୁରା ପି ବାଇ ଟୁଟା ଆଇରେ କାଁ କ'ଣ ହେଇକିନା ଅଛି?
ଗୁଣନ ହେଇକି।
ଗୁଣନ ହେଇକିନା ଅଛି। ହେଲେ 2a plus P minus 1 into D, ଇଆଡ଼େ ଗଲେ କ'ଣ ହବ?
ହରଣ।
ପି ବାଇ ଟୁ ଇଆଡ଼େ ଗଲେ
ଟୁ ବାଇ ପି।
ଟୁ ବାଇ ପି ହେଲା। ପିଟା ଗୁଣନ ତ ଇଆଡ଼େ ଆସିକି ହରଣ ହେଲା, ଟୁଟା ହରଣ ତ ଇଆଡ଼େ ଆସିକି ଗୁଣନ ହେଲା। ବା ମୁଁ ତୁମକୁ ଗୋଟେ କହିଥିଲି, ଯଦି ପି ବାଇ ଟୁ ଥିବ ବୋଲେ କ'ଣ ହବ କି? ଟୁ ବାଇ ଉଲ୍ଟି ଯିବ ସେଟା, ଟୁ ବାଇ ପି। 3 ବାଇ 2 ଥିଲେ 2 ବାଇ 3, ସେମିତି ଆସ୍ତ। 2a plus P minus 1 into D is equal to କେତେ? 2 R by P. ଆକୁ ଦେଇଦେବ ସମୀକରଣ 1। ସମୀକରଣ କେତେ ଦେଇଦେବ?
1।
ସେମ୍ ସେମିତି ସମୀକରଣ 2 ତାର ସାଇଡ଼ରେ କାଢ଼ିବା କି? ହଁ। କ୍ୟୁ ତମ ପଦର ସମଷ୍ଟି କ'ଣ କହିଛି? ହଁ, ଏସ୍ ବୋଲି କହିଛି। କ'ଣ କହିଛି?
ଏସ୍।
ଏସ୍ ହେଲା। କ୍ୟୁ ତମ ପଦର ସମଷ୍ଟି ହଉ, ସୂତ୍ର କ'ଣ?
ଏସ୍। N by 2।
N by 2 2a plus n minus 1 into d is equal to s ହେଲା।
2a
ହଉ, ଏନ୍ ଜାଗାରେ କ'ଣ ପକେଇବା? କ୍ୟୁ ବାଇ ଟୁ।
ଟୁ।
ଏ ଜାଗାରେ ତ କିଛି ଦେଇନାହିଁ, ଏ ପଡ଼ିବ। ଆ ଜାଗାରେ ଇକ୍ୱାଲ୍ ଟୁ କେତେ? S is equal to
S.
ହଉ, ଏବେ ଏଠି ବି କ'ଣ କରିବା? କ୍ୟୁ ବାଇ ଟୁଟା ଗୁଣନ ଅଛି।
ଯାଇକି ହରଣ।
ସେଟ୍ ନେଲେ
ହରଣ।
କ'ଣ ହବ କୁହ ତ?
Minus 2 a by Q.
Two by 2a q minus 1 into d is equal to
2 S by Q.
ସମୀକରଣ 2 ଦେଇଦେବା କି?
ହଁ।
ହଉ, ଏବେ କ'ଣ କରିବା? ସମୀକରଣ 1 ମାଇନସ୍ 2। କାହିଁକି କଲୁ ଏଇଟା? କାହିଁକିନା ଆମକୁ ଏଇଟା ପ୍ରମାଣରେ ଆଣିବାର ଅଛି। ଆମକୁ ଏଇ ଯେଉଁ ଦେଇଛି, ଏଇଟାକୁ ଆଣିବାର ଅଛି। ସେଟା ପାଇଁ ଆମେ ସମୀକରଣ 1 ମାଇନସ୍ ସମୀକରଣ 2 କରିବା। ଦେଖ କେମିତି ହେବ। ଫାଷ୍ଟ ଲେଖିଦିଅ, ସମୀକରଣ 1 କେତେ? 2 ଆର୍ ବାଇ ପି। ସମୀକରଣ 2 କେତେ?
2S by
2 S by Q. ବୁଝିପାରୁଛୁ ସବୁ ଯାହା ଯାହା କରାହେଉଛି? ହେଲା। ଏବେ ମାଇନସ୍ ବୋଲେ ତଳେ କି ଚିହ୍ନ ପକେଇବ?
ମାଇନସ୍।
ମାଇନସ୍। ଏଠି ପ୍ଲସ୍ ଅଛି, କି ଚିହ୍ନ ପଡ଼ିବ?
ଅପସାରଣ ପ୍ରଣାଳୀ।
ଅପସାରଣ ପ୍ରଣାଳୀ। କି ପ୍ରଣାଳୀ?
ଅପସାରଣ ପ୍ରଣାଳୀ।
ଏଠି ଚିହ୍ନ କ'ଣ ପଡ଼ିବ? ମାଇନସ୍। ହେଲା। ଟୁ ଏ ଟୁ ଏ କଟିଲା।
କଟିଯିବ।
କମନ୍ କ'ଣ ବାହାରିବ?
ଡି।
ଭିତରେ କ'ଣ ରହିବ, କିଏ କହିପାରିବ?
P minus 1।
ହଁ।
Q minus Q minus.
କାହିଁକି ଏଠି ଆଉ ପ୍ଲସ୍ ପଡ଼ିବ ନାହିଁ। କାହିଁକି ବୋଲେ ପ୍ଲସ୍ ଜାଗାରେ ଅଲରେଡ଼ି ମାଇନସ୍ ପଡ଼ିସାରିଛି। ଏଠି କ'ଣ ରହିବ? 2 r by P minus 2 s by q। ହେଇଗଲା, ହେଇଗଲା। ଆମର ପ୍ରମାଣ ଏବେ ଅଟୋମେଟିକ୍ ହେଇଯିବ। ଖାଲି ଟିକେ ଭିତରେ ସଲ୍ଭ କରିବାର ଅଛି। ବ୍ରାକେଟଟା ଫିଟେଇବା କି? ଦେଖ ତ, ଏଇଟା କ'ଣ ହବ? ମାଇନସ୍ କ୍ୟୁ ହବ।
ହଁ, minus plus.
Minus minus Plus 1 ହେଇଗଲା।
plus 1।
ଏଠି ଦୁଇ ଦୁଇ ଅଛି, କମନ୍ କିଏ ବାହାରିବ?
ଟୁ।
ଟୁ।
ଭିତରେ କେତେ ହେବ?
R P minus
ଯାହା ବଳିଲା, R by P S by Q ହେଇଗଲା। ଦେଖ ତ, ଏଠି -1 +1 କଟିଯିବ।
ହଁ।
ପି ମାଇନସ୍ କ୍ୟୁ ରହିଗଲା। ଏଠି ତଳେ ଦୁଇ ଥାଉ। ଏତିକି ହେଇଗଲା। ଏବେ କୁହ ତ, ଦୁଇଟା ଏଠି କ'ଣ ଅଛି?
ଗୁଣ।
ଇଆଡ଼େ ହେଲେ କ'ଣ ହବ?
ହରଣ।
ତ ତଳେ ରହିବ କି ନାହିଁ ହରଣ ମାନେ? ତ ଡି ବାଇ ଟୁ ହେଇଗଲା, is equal to P minus Q.
ଭାଇ, ପି ବାଇ କ୍ୟୁ ତଳେ କେବେ ଦୂର ହେଲା ନାହିଁ?
ପି ବାଇ କ୍ୟୁ ତଳେ ଦୁଇ ରଖିଲେ ବି ହବ, ଏଇଠି ବି ରଖିଲେ ହବ।
ହବ।
କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଏଇଠି ବି ରଖିପାରିବୁ, ଏଇଠି ବି ରଖିପାରିବୁ, କିନ୍ତୁ ଆମକୁ ପ୍ରମାଣରେ ଆଣିବାର ଅଛି ଡି ବାଇ ଟୁ। କେତେ ଆଣିବାର ଅଛି? D by two. ଦେଖେ, ତୁ ଏମିତି ପୁରା ଗୋଟେ ବାଇ ଦେଇକିନା ତଳେ ବି ଦୁଇ ରଖିଲେ ହବ। ହେଲା କି? ଏତିକି ହେଇଗଲା। ଏବେ ଏଠି କ'ଣ ରହିଲା? R by P minus S by Q ହେଇଗଲା କି ନାହିଁ ତମର ପ୍ରମାଣ? ଏବେ ଟିକେ ସଜେଇକି ଲେଖିଦେବା। R by P minus S by Q is equal to P minus Q into D by 2. ଆକୁ ଇଆଡ଼େ ଲେଖିଦେଲି, ଆକୁ ଇଆଡ଼େ ଲେଖିଦେଲି, କିଛି ଅସୁବିଧା ହେବ କି?
ନା।
2 is equal to 3 ମାନେ 3 is equal to ବି 2 ହେଇପାରେ। କେବେ ହବ ନାହିଁ, ମାତ୍ର ହେଇପାରେ। A is equal to B ଯାହା, B is equal to A ତାହା।
ତାହା।
ତ ଆକୁ କୁଆଡ଼େ ରଖିଦେଲି? ଏଠି। ଆକୁ ଏଠି।
ଭାଇ, ଏଇଟାକୁ ଏଠି ପଳାଇଲା ଯେ ଏଠି ପ୍ଲସ୍ ହବ ନାହିଁ?
ହଁ। ପଚାର। କୋଉଟା? ସେମିତି ସମୀକରଣରେ I ନାହିଁ ସେଇଟା।
ଓହୋ।
ହେଲା, ଦିଟା ଯାକ କ'ଣ ଥିଲା କି? Is equal to ଥିଲା।
ଥିଲା।
ଇଏ is equal to ଇଟା। ହେଲା, ମାନେ ଇଟା is equal to ଇଟା ବି ହବ କି ନାହିଁ?
ହଁ।
ଯେମିତି ଯଦି ଏ is equal to ବି ହେଉଛି, ବି is equal to A ହେଉଛି କି ନାହିଁ? ବାସ୍, ସି ହିସାବରେ ଏଇଟା ହେଇଛି। ହେଲା, ଏଟା is equal to ଏଟା ମୁଁ ଲେଖିପାରୁଛି, ମାନେ ଏଇଟା is equal to ଏଇଟା ବି ଲେଖିପାରିବି କି ନାହିଁ? ହେଲା, ଏବେ ବୁଝିପାରିଲ?
ହଁ।
ପ୍ରମାଣ ହେଇଗଲା। କିଛି LHS RHS ନେବାକୁ ପଡ଼ିଲା କି ନାଇଁ? ଡାଇରେକ୍ଟ ପକେଇ ପକେଇ ଯିବ, ପ୍ରମାଣ ହେଇଯିବ। ହେଲା।